କଟକରେ ଏକ ବେକରୀ ଫ୍ୟାକ୍ଟ୍ରି ଉପରେ ଅତର୍କିତ ରେଡ୍ କରିଛି ମହାନଗର ନିଗମର ସ୍ୱାସ୍ଥ୍ୟ ବିଭାଗ। ଆଜି ଶିଖରପୁର ଅଞ୍ଚଳର ତିନୋଟି ବେକରୀ ଫ୍ୟାକ୍ଟ୍ରି ଉପରେ ଚଢ଼ାଉ କରିଥିବା ବେଳେ ଏସବୁ ଅପମିଶ୍ରିତ ହେଉଥିବାର ଜାଣିବାକୁ ପାଇଛି ସିଏମ୍ସି। ବିଭିନ୍ନ ପ୍ରକାରର ରଙ୍ଗ, ପାଉଡର ଆଦିରେ ପ୍ରସ୍ତୁତ କରାଯାଉଥିଲା ପାଟି ସୁଆଦିଆ ପାଉଁରୁଟି। ଆଉ ଏସବୁ ସାମଗ୍ରୀ ଏକ୍ସପାଏରି ହୋଇଥିବାର ଚଢ଼ାଉ ସମୟରେ ଜାଣିବାକୁ ପାଇଥିଲେ ଅଧିକାରୀ। ଏଥିସହ ପାଉଁରୁଟି ଜରିରେ କୌଣସି ଷ୍ଟିକର ଲଗାଯାଇନଥିଲା। କମ୍ପାନୀର କୌଣସି ଡକୁମେଣ୍ଟ ନଥିବାରୁ ଏହା ବେଆଇନ ବୋଲି କହିଛନ୍ତି ଖାଦ୍ୟ ନିରାପତ୍ତା ଅଧିକାରୀ।
ଆମେ ଏବେ ପେରିସେବଲ୍ ଆଇଟମ୍ ଯେଉଁଗୁଡ଼ା ଲୋକମାନେ ଖାଉଛନ୍ତି, ଦୈନନ୍ଦିନ ବ୍ୟବହାର କରୁଛନ୍ତି, ଆମେ ତାର ସବୁତକ ଇନ୍ସପେକ୍ସନ୍ ଆଉ ଚଢ଼ଉ ଜାରି ରଖିଛୁ। ତ ବେକରୀରେ ଆମର ବ୍ରେଡ଼ଟା ଗୋଟେ ନର୍ମାଲ୍ ଯେହେତୁ ଡେଲି ଖାଇବା ଯୁକ୍ତ ହେଉଛି, ତାଙ୍କୁ ଆମେ ଆଗରୁ ବି ୱାର୍ଣ୍ଣିଂ କରିଥିଲୁ, କିନ୍ତୁ ଏମାନେ କେହି କିଛି ୟା ଉପରେ ଦୃଷ୍ଟିପାତ କଲେ ନାହିଁ। ତେଣୁ ଆଜି ଯେଉଁ ଚଢ଼ଉଟା ଆମେ କରିଛୁ, ଏହା ଦ୍ୱାରା ଦେଖିବାକୁ ଏହାର କିଛି ଡକୁମେଣ୍ଟସ୍ ନାହିଁ, ନା ଲାଇସେନ୍ସ ଅଛି, ନା କିଛି ବି ଡକୁମେଣ୍ଟସ୍ ସେମାନେ ପ୍ରୋଭାଇଡ଼ କରିପାରୁଛନ୍ତି। ବଟ୍ ମେଜର ମିଷ୍ଟେକ୍ ହେଲା ଏମାନେ ଏକ୍ସପାୟରି ପ୍ରଡ଼କ୍ଟ ଜିନିଷରେ ଖାଦ୍ୟ ତିଆରି କରୁଛନ୍ତି, ଯେଉଁଟାକି ହେଲା ମାନେ one of the biggest offence in our Food Safety Act. ତେଣୁ ଏହାର ସାମ୍ପଲ୍ସ ତ ନିଆହେଉଛି, but as per act also protocol ହିସାବରେ ତାଙ୍କର ଫ୍ୟାକ୍ଟ୍ରି ବି ସିଜ୍ କରାହେଉଛି। ଏଇଟା କଟକର ଲୋକାଲ ଏରିଆରେ ସପ୍ଲାଏ ହେଉଥିଲା ବୋଲି ଆମେ ଜାଣିଛୁ, କାହିଁକିନା ଫ୍ୟାକ୍ଟ୍ରିର ଟର୍ଣ୍ଣଓଭର ଯେତିକି ଅଛି, ଏଇଟା ନିୟର ବାଇ ଏରିଆରେ ସପ୍ଲାଏ ହେଉଥିଲା। ସେଇଠୁ ଆମେ ଖବର ପାଇଥିଲୁ, ଯେହେତୁ ଆମେ ଗୁଡ଼ାଏ ଜିନିଷ ଆମେ ତାଙ୍କର କିଛି ଡିଟେଲିଂ ପାଇଲୁନୁ। ତେଣୁ ଏଗୁଡ଼ାକ ସବୁକୁ ଆମେ ଅଲରେଡ଼ି ତାଙ୍କର ସବୁ ଯାଞ୍ଚ କରିକି ବନ୍ଦ କରିବା ପାଇଁକି ବି ବ୍ୟବସ୍ଥା କରିଦେଇଛୁ।
ଆଉ କେତେକ ବେକରୀ ଫ୍ୟାକ୍ଟ୍ରିରେ ପଚା ଅଣ୍ଡାରେ ପ୍ରସ୍ତୁତ କରାଯାଉଥିବାର ମଧ୍ୟ ଜାଣିବାକୁ ପାଇଥିଲେ ଅଧିକାରୀମାନେ। ଏପରିକି ମହାପ୍ରସାଦ ନାଁରେ ମଧ୍ୟ ଛେନା କେକ୍ ପ୍ରସ୍ତୁତ କରାଯାଉଛି। ଏଥିସହ ନଡ଼ିଆ ପୁରଦିଆ ପାଉଁରୁଟି, କ୍ରିମ୍ ପାଉଁରୁଟି, କପ୍ କେକ୍, କାକେରା, ବର୍ନ ପାଉଁରୁଟିରେ ଅଣ୍ଡା ପଡ଼ୁଥିବାର ମଧ୍ୟ ଜାଣିବାକୁ ପାଇଛି ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ। ଏସବୁ ସାମଗ୍ରୀରେ ପ୍ରସ୍ତୁତ କରାଯାଇ କଟକ, ଭୁବନେଶ୍ୱର ସହର ସମେତ ଗ୍ରାମାଞ୍ଚଳକୁ ମଧ୍ୟ ପଠାଯାଉଥିଲା ଏଭଳି ଟେଷ୍ଟି ପାଉଁରୁଟି ଓ ବିସ୍କୁଟ। ବିନା କାଗଜପତ୍ରରେ ବର୍ଷ ବର୍ଷ ଧରି ଚାଲିଥିଲା ବେଳେ କୌଣସି କାଗଜପତ୍ର ନଥିବା ପରୋକ୍ଷରେ ସ୍ୱୀକାର କରିଛନ୍ତି ବେକରୀ ଫ୍ୟାକ୍ଟ୍ରିର ମାଲିକ। ଅନ୍ୟପଟେ ବିସ୍କୁଟ ଏବଂ ପାଉଁରୁଟିର ପରୀକ୍ଷା ପାଇଁ ଲାବୋରେଟୋରୀକୁ ପଠାଯାଇ ତିନୋଟି ଯାକ କମ୍ପାନୀକୁ ସିଲ୍ କରିଛି ସିଏମ୍ସି।
ଥିଲା ଯେ ଶିଖରପୁର ଏଇ ଜାଗାରେ ଗୋଟେ ଉପର ସାହିରେ ଗୋଟେ ଇଲିଗାଲି ଚାଲିଛି ବେକେରୀ ଫ୍ୟାକ୍ଟ୍ରି, ପ୍ରଡକ୍ସନ୍ ହେଉଛି ଏବଂ ବିଭିନ୍ନ ଜାଗାକୁ ସପ୍ଲାଏ ହେଉଛି, ଯାହାର କି ଲାଇସେନ୍ସ ନାହିଁ ଏବଂ ଟ୍ରେଡ୍ ଲାଇସେନ୍ସ ମଧ୍ୟ ନାହିଁ କି ଫୁଡ଼୍ ଲାଇସେନ୍ସ ବି ନାହିଁ। ତେଣୁ ଆମେ ସେଇ ପରିପ୍ରେକ୍ଷୀରେ ଆଜି ଦେଖିଲୁ, ଯାହା ଦେଖିଲୁ ଏକଦମ ସତ। ଲାଇସେନ୍ସ ତାର କରିନାହିଁ ସେ ଏବଂ ଯେଉଁ ପ୍ରକାର ପ୍ରଡକ୍ସନ୍ ଯାହା ସବୁ ର ମ୍ୟାଟେରିଆଲ୍ସ ଆମେ ଦେଖିଲୁ, ମ୍ୟାକ୍ସିମମ୍ ର ମ୍ୟାଟେରିଆଲ୍ସ ସବୁ ଏକ୍ସପାୟାରି ହେଇଯାଇଛି। ତେଣୁ ତାର ତ ସେଇଥିରେ ନିଶ୍ଚିନ୍ତ ଭାବରେ ପ୍ରଡକ୍ସନ୍ ସେଥିରେ ହେଉଛି, ନହେଲେ ଷ୍ଟକ୍ ନଥାନ୍ତା। ଦ୍ୱିତୀୟ କଥା ହେଉଛି, ଯେଉଁ ଆମେ କେକ୍ ସବୁ ପାଇଲୁ, ତା ଦେହରେ କୌଣସି ମାନୁଫ୍ୟାକ୍ଚରିଂ ଡେଟ୍ ନାହିଁ କି ଏକ୍ସପାୟରି ଡେଟ୍ କୌଣସି ମେନସନ୍ ନାହିଁ ଏବଂ ନେକେଡ଼ ଆପିୟରାନ୍ସରୁ ମଧ୍ୟ ସେଇଟା ଖରାପ ହେଇଯାଇଥିଲା। ତେଣୁ ଆମେ ତାର ନେବୁ, ସାମ୍ପୁଲ୍ ନେବୁ, ସାମ୍ପୁଲ୍ ନେଇକରି ଲାବୋରେଟୋରୀ ଯିବ। ଲାବୋରେଟୋରୀ ଆସିଲା ପରେ ଯଦି ଖରାପ ବାହାରେ, ଏବେ ମଧ୍ୟ ତାକୁ ସିଜ୍ କରିଦେବୁ ସିଏ ଏବଂ ଲାବୋରେଟୋରୀ ରିପୋର୍ଟ ଆସିଲା ପରେ ତା ଉପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। କିଛି ହେଇନି, କିଛି ହେଇନି, କୌଣସି ପ୍ରକାର ଲେବଲିଂ ନାହିଁ। ଆପଣ ଦେଖୁଥିବେ ମଧ୍ୟ ଲେବଲିଂ ନାହିଁ କି ତାର କୌଣସି ପ୍ରକାର କୌଣସି ସାମ୍ପଲ୍ ନାହିଁ, ମାନୁଫ୍ୟାକ୍ଚରିଂ ଡେଟ୍ ନାହିଁ କି ଏକ୍ସପାୟରି ଡେଟ୍ ନାହିଁ। ତେଣୁ ନ୍ୟାଚୁରାଲି ଲୋକ ଯଦି ଖାଇବେ, 15 ଦିନ ହେଇଥିଲେ ବୋଲି ସେ ତାକୁ ବିକି ଦେଇପାରିବେ ଲୋକଙ୍କୁ। ତେଣୁ ସେଇ ପରିପ୍ରେକ୍ଷୀରେ ଆମେ ଏଟାକୁ ସିଜ୍ କରିବୁ ଏବଂ ସାମ୍ପଲ୍ ନେବୁ।
ତ ଗୁରୁତ୍ୱପୂର୍ଣ୍ଣ ଭୁଲ ହେଇଯାଇଛି, ମୁଁ କ'ଣ କରିବି ଆଜ୍ଞା କୁହନ୍ତୁ? ଯେଉଁଟା ତ ହେଇଛି, ଚାଲିଥିଲା, ଆଗରୁ ଚାଲିଥିଲା ସମସ୍ତଙ୍କର, ଏବେ ବି ସମସ୍ତଙ୍କର ଇଏରେ ଚାଲିଛି। ଆମେ ତ କରିନୁ, ଏ କରିବାକୁ ସବୁ ଲାଗିଥିଲି କରିବି ବୋଲି ଆଉ।
କଚା ଅଣ୍ଡା ଯୋଉ ରଖିଛନ୍ତି, ବହୁତ ଦିନର ବାହାରିଲା ଯୋଉଟା, କଚା ଅଣ୍ଡା ବହୁତ ଦିନର ବାହାରିଛି ବର୍ତ୍ତମାନ ଯାହା।
ନାଇଁ ସାର୍, ତାର ନାଇଁ ସାର୍, ବାଛି କଡ଼ା ହେଇଯାଇଛି, ଓରା ଖାଇବାକୁ।
ନକଲି ଚା, ପାନ ମସଲା, ପୂଜା ସାମଗ୍ରୀ ପରେ ଏବେ ପାଳି ପଡ଼ିଛି ପାଉଁରୁଟିର। ତେବେ ସହରରେ ବର୍ଷ ବର୍ଷ ଧରି ଅପମିଶ୍ରିତ ହେଉଥିବା କମ୍ପାନୀଗୁଡ଼ିକ ଉପରେ ସିଏମ୍ସି ତୀକ୍ଷ୍ଣ ନଜର ରଖିଛି।
ନାଇଁ, ମୁଁ 14-15 ଦିନ ତଳେ ମାଲ ଚଲେଇ ହେଇଥିଲି। 14-15 ଦିନ ହେଲା କମ୍ପାନୀ ଚାଲୁନାହିଁ। ଗୋଟିଏ ବି କମ୍ପାନୀ ମଇଦା ବସ୍ତା ନାହିଁ, କିଛି ନାହିଁ। ଯେଉଁ ମାଲ ଗୋଟିଏ ଦିନ ପ୍ରଡକ୍ସନ୍ ହେଇଥିଲା, ସେ ମାଲଟା ତିଆରି ହେଇକି ରଖାହେଇଛି ସାର୍। ମାଲ କୌଣସି ଜାଗା ଲାଇସେନ୍ସ, ହଁ ସାର୍, ଲାଇସେନ୍ସ ହେଇଯାଇଛି। ଦେଖନ୍ତୁ ସାର୍, ମୁଁ ଦେଖାଇ ଦେଉଛି ଅବିକା ଆପଣଙ୍କୁ। ହଁ ସାର୍। ନା ସାର୍, ମୁଁ କମ୍ପାନୀ ଚଲେଇନି। ଏଇଟା ସାର୍, ସେ ଜରିବାଲା ଯାହା ଦୋକାନ, କେମିକାଲ ଦୋକାନ ଦେଇଥିଲେ ସାର୍। ଜରି ଆମର ସାର୍, ଆମ ଲେବୁଲ୍ ଅଛି, ମୁଁ ଆମ ଲେବୁଲରେ ପୁରେ। ନା ସାର୍, ଆମର ବାହାରକୁ ପ୍ରଡକ୍ସନ୍ ହେଇନାହିଁ।
ଭଲ ନାଁଟା ଟିକେ?
କୃଷ୍ଣଚନ୍ଦ୍ର ବିଷୋଇ।
କଟକରୁ ଜୟନ୍ତ କୁମାର ରାଉତରାୟଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ।